ମହିଳାମାନେ କାନ୍ଦି କାନ୍ଦି ଆମକୁ କହିଛନ୍ତି ଯେ ଆମ ସାମ୍ନାରେ ଆମର ଭଉଣୀମାନଙ୍କୁ ଧର୍ଷଣ କରାହେଇଛି, ପୁରୁଷମାନଙ୍କ ସାମ୍ନାରେ ସେମାନଙ୍କୁ ଧର୍ଷଣ କରିକି ଟାଣିକି ଘରୁ ନିଆ ହେଇଯାଇଛି, ଏଭଳି କଥା ଶୁଣିଛୁ। 6ଟି ଜିଲ୍ଲା ଆମେ ଯଦି ଦେଖିବେ, ପଶ୍ଚିମବଙ୍ଗର ଗୋଟେ ମିନି ପାକିସ୍ତାନର ରୂପ ନେଇ ସାରିଥିଲା, କିମ୍ବା ଆପଣ କହିପାରିବେ ମିନି ବାଂଲାଦେଶ ହେଇଯାଇଥିଲା। ଏଭଳି ସ୍ଥିତିରେ ସେଠି ଲୋକ ଥିଲେ। ଯଦି ଆମେ ପତାକା ଲଗେଇବା କୌଣସି କାର୍ଯ୍ୟକର୍ତ୍ତାର, ସେ ସାହସ ତାର ନଥିଲା, ସେ ଯାଇକି ତାର କ୍ଷେତରେ ବାନା ଲଗେଇକି ଆସୁଥିଲା, ଏଭଳି ସ୍ଥିତି ଥିଲା। ସ୍ୱାତି, କ'ଣ କହିବି, ମାନେ ପ୍ରତିଦିନ ଆମର ଗାଡ଼ି ବଦଳା ହେଉଥିଲା, ଗୋଟେ ନମ୍ବର ଗାଡ଼ିରେ ବି ଆମେ ଟ୍ରାଭେଲ୍ କରୁନଥିଲୁ। ଏମିତି ବି ଭଉଣୀମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଆରେଷ୍ଟ ହେଇଛନ୍ତି, ମିମ୍ କରିକି ଆରେଷ୍ଟ ହେଇଛନ୍ତି। ବାସ୍ତେ ଚାହି ବିଜେପି ଚାହି, ଏ ଗୋଟେ ସ୍ଲୋଗାନ ଥିଲା। ଯଦି ବଞ୍ଚିବାର ଅଛି ବିଜେପିକୁ ଦରକାର ଅଛି, ଯଦି ଶଙ୍ଖା-ସିନ୍ଦୂର ଚାହି ବିଜେପି ଚାହି। ଆଉ ବହୁତ ଲୋକଙ୍କୁ ଆପଣ ଯଦି କୋଲକାତାରେ ପଚାରିବେ, ପ୍ରଥମ ଥର ସେମାନେ ଭୋଟ ଦେଇଛନ୍ତି, ଯଦିଓ ସେମାନଙ୍କୁ 30-40 ବର୍ଷ ହେଲା ସେମାନେ ଭୋଟ ଦେବାର ଅଧିକାର ତାଙ୍କର ଅଛି। ଯଦିଓ ପାର୍ଟି 294ରେ ଲଢ଼ୁଥିଲା, କିନ୍ତୁ ମହିଳା କାର୍ଯ୍ୟ ଦୃଷ୍ଟିରୁ ଆମେ ପାଖାପାଖି 210 ବିଧାନସଭାରେ ଫୋକସଲି ମହିଳାଙ୍କୁ କାମରେ ଲଗେଇଥିଲୁ।
ଯୋଉଠି ଫୋକସ୍ ସେଇଠି ୱିନ୍।
ସେଇଠି ଆଉ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନେ ଏଥର ହରେଇଛନ୍ତି, ସେଥିପାଇଁ ଆମେ ବହୁତ ଆଶ୍ୱସ୍ତ, ଆମ କାମ ସଫଳ ହୋଇଛି ବୋଲି ଆମେ ଭାବୁଛୁ।
ଆମେ ସିଧାସଳଖ ଆଲୋଚନା କରିବା। ଆମର ସହିତ ବିଜେପିର ନେତ୍ରୀ ରହିଛନ୍ତି ସୁଜାତା ପାଢ଼ୀ। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ମଧ୍ୟ ଯାଇଥିଲେ, କୋଲକାତା ଯାଇଥିଲେ, କ'ଣ ଦାୟିତ୍ୱ ଆପଣଙ୍କୁ ଦିଆହେଇଥିଲା ସେଠି?
ଆମେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ପକ୍ଷରୁ ଇଲେକ୍ସନ କୋ ଇନଚାର୍ଜ ଭାବରେ, ସହପ୍ରଭାରୀ ଭାବେ ମୁଁ ସେଠି ଦାୟିତ୍ୱରେ ଥିଲି।
ଯେହେତୁ ମହିଳା ଭୋଟର ଏଥିରେ ଗୋଟେ ବଡ଼ ଭୂମିକା ବହନ କଲେ, କ'ଣ କେମିତି କାମ ଥିଲା ଟିକେ ଆପଣମାନଙ୍କ ପାଇଁ, କେତେ ଟଫ୍ ଥିଲା ଟିକେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଯଦି ଆମେ ପୁରା ନିର୍ବାଚନ ଆପଣ ବି କଭରେଜ କରୁଥିବେ, ଜାଣୁଥିବେ, ବାସ୍ତେ ଚାହି ବିଜେପି ଚାହି, ଏ ଗୋଟେ ସ୍ଲୋଗାନ ଥିଲା। ଯଦି ବଞ୍ଚିବାର ଅଛି ବିଜେପିକୁ ଦରକାର ଅଛି, ଯଦି ଶଙ୍ଖା-ସିନ୍ଦୂର ଚାହି ବିଜେପି ଚାହି। ମାନେ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ମଧ୍ୟ ମହିଳାମାନେ ସଂଘର୍ଷ କରୁଥିଲେ। ଯେଉଁ ପ୍ରକାରର ନିର୍ଯାତନା, ଯେଉଁ ପ୍ରକାରର ଭ୍ରଷ୍ଟାଚାର, ଯେଉଁ ପ୍ରକାରର ଅତ୍ୟାଚାର ସେମାନେ ମହିଳାମାନେ ସହିଛନ୍ତି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଲୋକାଲ ଟିମ୍ ପ୍ରତି ବିଧାନସଭା ସ୍ତରରେ 5 ଜଣ ଲେଖାଏଁ ମହିଳା ନଭେମ୍ବର ମାସରୁ ଘର ଛାଡ଼ି ଘର ଘର ବୁଲିକି ସମ୍ପର୍କ କରୁଥିଲେ।
ସୁଜାତା, ଆପଣ କୋଉ କୋଉ ଏରିଆକୁ ଯାଇଛନ୍ତି?
ଆମେ ମେଦିନୀପୁର ଯାଇଛୁ, ନନ୍ଦୀଗ୍ରାମ ଯାଇଛୁ, ମାଲଦା ଯାଇଛୁ, ଯେଉଁଠି ମାନେ ଦିନ ଦାହାଡ଼େ ଯେଉଁ ହତ୍ୟାକାଣ୍ଡ ଘଟିଛି, ଏଭଳି ଲୋକଙ୍କ ପାଖରେ, ମାନେ ସିଲିଗୁଡ଼ି, କୁଚବିହାର ଯେଉଁ ଏରିଆ ରହିଛି, ସେଠି ମହିଳାମାନେ କାନ୍ଦି କାନ୍ଦି ଆମକୁ କହିଛନ୍ତି ଯେ ଆମ ସାମ୍ନାରେ ଆମର ଭଉଣୀମାନଙ୍କୁ ଧର୍ଷଣ କରାହେଇଛି, ପୁରୁଷମାନଙ୍କ ସାମ୍ନାରେ ସେମାନଙ୍କୁ ଧର୍ଷଣ କରିକି ଟାଣିକି ଘରୁ ନିଆ ହେଇଯାଇଛି, ଏଭଳି କଥା ଶୁଣିଛୁ।
ଏମିତି କଥା ଶୁଣିଛୁ?
ମାନେ ରୁମ ଟାଙ୍କୁରି ଯାଉଛି, ଏଭଳି ସ୍ଥିତିର ପଶ୍ଚିମବଙ୍ଗାଳ ଥିଲା।
ଟିକେ ସୁଜାତା, ଆଉ ଟିକେ କ୍ଲିଅରଲି ଜାଣିବାକୁ ଚାହିଁବି, ଆପଣ ଯାଉଥିଲେ, ଖାସ କରି ଯଦି କହିପାରିବା ଯେତେବେଳେ ଘରଠୁ ଘର, ଡୋର ଟୁ ଡୋର ଯାଉଥିଲେ, ସେମାନେ ଆପଣ welcome କରୁଥିଲେ ନା କେମିତି ବିରୋଧ ଥିଲା ନା କେମିତି ଥିଲା?
Welcome ଥିଲା। କିଛି ଜାଗାରେ ଯେଉଁଠି ସ୍ଥିତି ଖରାପ ଥିଲା, ସେଠି ଏମିତି ଆଖି ଠାରରେ କହିଦେବେ, ଆମେ ଆପଣଙ୍କ ସହିତ ଅଛୁ, ଆପଣ ଆମ ଘରକୁ ଆସନ୍ତୁନି, ଏ ପ୍ରକାର ଭୟ ମଧ୍ୟ ଥିଲା।
ହଁ, କାଇଁ ଘରୁ କେହି ମନା କରନ୍ତି?
କାହିଁକି ଯଦି ଦେଖିବେ କି ସେମାନେ ଆମେ ପହଞ୍ଚିଛୁ ବିଜେପିର, ଇଭେନ୍ ଆମେ ଯେତେବେଳେ ଫାର୍ଷ୍ଟ ଫେଜ୍ରେ କ୍ୟାମ୍ପେନିଂ ପାଇଁ ଯାଉଥିଲୁ, ପଟକା ପିନ୍ଧିକି ବି ଯାଉନଥିଲୁ, ତାଙ୍କର ନିଜର ଘର ଲୋକ ଭଳିଆ ଯାଉଥିଲୁ, ତାଙ୍କ ସହିତ ବସୁଥିଲୁ, ତାଙ୍କ କଥା ବୁଝୁଥିଲୁ, ତାଙ୍କୁ ଏ ଭରସା ଦେଉଥିଲୁ, ନାଇଁ ଏଥର ପରିବର୍ତ୍ତନ ପାଇଁ ତମେ ଅଣ୍ଟା ଭିଡ଼। ତାପରେ ତାଙ୍କୁ ଧୀରେ ଧୀରେ ଭରସା ଫଲୋ କରୁଥିଲେ, ଗାଡ଼ି ଫଲୋ ହେଉଥିଲା।
ପତାକା ପିନ୍ଧିକି ଗଲେ କ'ଣ ଯଦି ବିଜେପି ବ୍ୟାନର ପଡ଼ିଲା? ଆଚ୍ଛା,
2 ଜଣଙ୍କୁ ରାତି ଅଧରେ ଗାଡ଼ି ଫଲୋ କରିକି ତାଙ୍କୁ ଗୋଟେ ଟ୍ରକ୍ ଧକ୍କା ଦେବା ପାଇଁ ମଧ୍ୟ ଗୋଟେ ମହିଳା କାର୍ଯ୍ୟକର୍ତ୍ତା ଯିଏ ଆଣ୍ଡାମାନ ନିକୋବରରୁ ଆସିଲେ, ତାଙ୍କୁ ମଧ୍ୟ ପ୍ରୟାସ କରାଯାଇଛି ତାଙ୍କୁ ଇଏ କରିବା ପାଇଁ।
ମାରିଦେବା ଆପଣଙ୍କୁ ଭୟ ଆସିନି ଏସବୁରେ?
ହଁ, ସେଇ ଯେଉଁ 6ଟି ଜିଲ୍ଲା ଆମେ ଯଦି ଦେଖିବେ, ପଶ୍ଚିମବଙ୍ଗର ଗୋଟେ ମିନି ପାକିସ୍ତାନର ରୂପ ନେଇ ସାରିଥିଲା, କିମ୍ବା ଆପଣ କହିପାରିବେ ମିନି ବାଂଲାଦେଶ ହେଇଯାଇଥିଲା, ଏଭଳି ସ୍ଥିତିରେ ସେଠି ଲୋକ ଥିଲେ।
ଆଚ୍ଛା, ଆପଣ ସେ ଏରିଆକୁ ପ୍ରବେଶ କରିବାକୁ?
ଘରେ ଯଦି ଆମେ ପତାକା ଲଗେଇବା କୌଣସି କାର୍ଯ୍ୟକର୍ତ୍ତାର, ସେ ସାହସ ତାର ନଥିଲା, ସିଏ ଯାଇକି ତାର କ୍ଷେତରେ ବାନା ଲଗେଇକି ଆସୁଥିଲା, ଏଭଳି ସ୍ଥିତି ଥିଲା।
ହଁ, ଆଚ୍ଛା, ଓହୋ। ସ୍ପଷ୍ଟ ଭାବେ ଜାଣିବି, ଯେତେବେଳେ ସେଣ୍ଟ୍ରାଲ ଫୋର୍ସ ସବୁ ଆସିଲେ, ସେମାନେ ପୁରା ଜଗିଲେ ୱେଷ୍ଟବେଙ୍ଗଲ, ତା ପୂର୍ବର ସ୍ଥିତି ଆଉ ତା ପରର ସ୍ଥିତି କ'ଣ ଦେଖିଲେ? ଆପଣ ତ ପୁରା ରହିଛନ୍ତି 4 ମାସ ସେଠି।
ଗୋଟେ ଗୋଟେ ପଡ଼ା କୁହାଯାଏ, ସେଠି ପଡ଼ାରେ ସେଣ୍ଟ୍ରାଲ ଫୋର୍ସ ଗୋଟେ ଗୋଟେ କ୍ୟାମ୍ପ ଲଗେଇକି ବସିଲେ ଯେ ସ୍ଥାନୀୟ ଆଉ ଯେଉଁ ଆପାର୍ଟମେଣ୍ଟ ହେଲା, କଲୋନୀ ହେଲା, ସେଠି ପୋଲିଂ ବୁଥ୍ କରାହେଲା ଯେ ଆପଣ ବହୁତ ଦୂର ଯିବା ଦରକାର ନାହିଁ, ଭୋଟ ଦିଅନ୍ତୁ। ଗଣତନ୍ତ୍ରରେ ଭୋଟ ଦେବା ଅଧିକାର ଯେଉଁ ଥିଲା, ଆଉ ବହୁତ ଲୋକଙ୍କୁ ଆପଣ ଯଦି କୋଲକାତାରେ ପଚାରିବେ, ପ୍ରଥମ ଥର ସେମାନେ ଭୋଟ ଦେଇଛନ୍ତି, ଯଦିଓ ସେମାନଙ୍କୁ 30-40 ବର୍ଷ ହେଲା ସେମାନେ ଭୋଟ ଦେବାର ଅଧିକାର ତାଙ୍କର ଅଛି।
ଆପଣ ଏମିତି କଥା ହେଇଥିଲେ ଲୋକଙ୍କ ସହିତ? ଲୋକ ଏମିତି କହିଛନ୍ତି?
ନିହାତି ଭାବରେ ଲୋକ କହିଛନ୍ତି। ଆମେ ତ କାହାକୁ ଦେଲୁ ଭୋଟ ଛାଡ଼ନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ଭୋଟ ଦେଲୁ। କାହିଁକି? ଆପଣ ଯେତେବେଳେ ଗଲାବେଳକୁ କହିଦେଉଥିବେ କି ତମ ଭୋଟ ହେଇଯାଇଛି, ତୁମେ अपने ବାଡ଼ିକେ ଯାଅ, ମାଛେର ଭାତ ଖାଅ, ବାଡ଼ିଟେ ରହ, ମାନେ ନିଜ ଘରେ ରୁହ, ମାଛ ଭାତ ଖାଇ ରୁହ, ତମ ଭୋଟ ହେଇଯାଇଛି। ଏଭଳି ସ୍ଥିତି ଥିଲା ସେଠି। ଯେଉଁ ଫର୍ଜି ନାଁ ଥିଲା, ସେ କିଏ ମରିଯାଇଛନ୍ତି ତାଙ୍କର, କିଏ ସୁରତ ପଳେଇଛନ୍ତି, କିଏ ବେଙ୍ଗଲୋର ପଳେଇଛନ୍ତି, ଯେଉଁ ମାଇଗ୍ରେଣ୍ଟ ହେଇଯାଇଛନ୍ତି, ସେମାନଙ୍କ ନାଁରେ ମଧ୍ୟ ଭୋଟ ପଡ଼ିଯାଉଥିଲା ସେଠି।
ପ୍ରାକ୍ଟିକାଲି ଆପଣ ସବୁ କ'ଣ କ'ଣ କହିଛନ୍ତି?
ଦେଖନ୍ତୁ, ବହୁତ କାର୍ଯ୍ୟକର୍ତ୍ତାଙ୍କର ଅସୁବିଧା ହେଇଛି। ଗୋଟେ ଲୋକ, ମୁଁ ମାଲଦା ଏରିଆର କଥା କହିବି, ଗୋଟେ ଲୋକକୁ ଅଟୋ ଚଲାଉଥିଲା ସେ, ତାଙ୍କର ଯାର ୱାଇଫ୍ର କହିବା କଥା ଯେ ତାକୁ ବିଜେପିରେ ଭୋଟ ଦେଲା ବୋଲି ତାର ଏଇଠି ଏମିତି ଚୋଟ କଲେ, ସେ ଆଉ ନେକ୍ସଟ ଅଟୋ ଚଲାଇବା ପାଇଁ ମଧ୍ୟ ସକ୍ଷମ ରହିଲାନି। ହଁ, ତାର ଏଇ ଏଲବୋ ପୁରା ଭାଙ୍ଗି ଦେଇଥିଲେ। ତ ଏଭଳି ଭୟ ତିଆରି କରୁଥିଲେ ଯେ ତମେ ଯଦି ଆମକୁ ଛାଡ଼ୁଛ ତାହେଲେ ତମର ସ୍ଥିତି ଭଲ ହେବନି। ତ ଭୟରେ ଲୋକ ବାହାରୁ ନଥିଲେ।
ଭିତରେ ବି ତଥାପି ତ ଆମେ ଦେଖିଲୁ ଅନେକ ମହିଳା ଆସିଲେ, କେମିତି ଆପଣ
ମହିଳା ଆସିଲେ କାହିଁକି? ମୋଦିଜୀଙ୍କର ବିକାଶର ଭରସା, ଆମକୁ ବଞ୍ଚିବାର ଅଛି। ମହିଳାମାନେ ଏଥର ପୋଲିଂ ବୁଥ୍ ଜଗିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ପହରା ଦେଇଛନ୍ତି। ଏଭଳି କାର୍ଯ୍ୟକର୍ତ୍ତାମାନେ ସେଠି ବାହାରିଲେ, ନାଇଁ ଆମକୁ ଯେମିତି ହେଲେ ଏଥର ଆମକୁ ପରିବର୍ତ୍ତନ ଦରକାର।
କାହିଁକି ଆପଣ ଚଏସ୍ କଲେ?
ମା ଦୁର୍ଗାଙ୍କର, ମା କାଳୀଙ୍କର ଯେଉଁଠି ପୂଜା କରିବା ପାଇଁ ସେମାନେ ସମ୍ଭବ ହୋଇପାରୁନଥିଲା, ଯେଉଁଠି ଦୁର୍ଗା ପୂଜାରେ ମେଢ଼ ଗଲାବେଳକୁ ଗଣ୍ଡଗୋଳ ହୋଇଯିବାର ସମ୍ଭାବନା ରହୁଥିଲା, ସେଭଳି ଜାଗାରେ ଆପଣ ଦେଖିବେ ଗୋଟେ ଆସାନସୋଲରେ ଗୋଟେ ଦୁର୍ଗା ମନ୍ଦିର ଆଜି ଯାଏଁ ଖୋଲା ହେଇପାରୁନଥିଲା। କାହିଁକିନା ସେଠି ସ୍ଥିତି ଗଡ଼ବଡ଼ ହେଇଯିବ, ସାମ୍ପ୍ରଦାୟିକ ହିଂସା ହେଇଯିବ କହିକି ମମତା ବାନାର୍ଜୀ ସେଇଟା ଆଜି ଯାଏଁ ସେ ଦୁର୍ଗା ମନ୍ଦିର ଆଜି ଯାଏଁ ଖୋଲା ହେଇପାରୁନଥିଲା।
ସମ୍ପ୍ରଦାୟ, ଲଘୁ ସମ୍ପ୍ରଦାୟର, ତ ସେଠିକି ଆପଣ ଯାଇପାରୁଥିଲେ ନା ଟୋଟାଲି ଆପଣଙ୍କୁ ମନା ଥିଲା? କାରଣ ସେ ଜାଗା ଯେହେତୁ ଅଧିକ ସେନ୍ସିଟିଭ ରହିଥିଲା।
ପରିସ୍ଥିତି ବହୁତ ଜାଗାରେ ସଙ୍ଗୀନ ରହିଥିଲା। ତ ଆମକୁ କିଛି ବଛା ବଛା ବିଧାନସଭା ମହିଳାଙ୍କ ପାଇଁ ଦିଆହେଇଥିଲା, ଯେଉଁଥିରେ ଫୋକସ୍ଲି ଆମେ କାମ କରୁଥିଲୁ। ଯଦିଓ ପାର୍ଟି 294ରେ ଲଢ଼ୁଥିଲା, କିନ୍ତୁ ମହିଳା କାର୍ଯ୍ୟ ଦୃଷ୍ଟିରୁ ଆମେ ପାଖାପାଖି 210 ବିଧାନସଭାରେ ଫୋକସ୍ଲି ମହିଳାଙ୍କୁ କାମରେ ଲଗେଇଥିଲୁ।
ଯୋଉଠି ଫୋକସ୍ ସେଇଠି ୱିନ୍।
ସେଇଠି ୱିନ୍।
କାହିଁକି 210ଟା ଚୟନ କରାଗଲା ଆଉ ବାକି କାହିଁକି ଆପଣ 84ଟା ଛାଡ଼ିଦେଲେ?
କାହିଁକି ମୁଁ କହିଲି ନା, 6ଟି ଜିଲ୍ଲା ଆମର ଆପଣ ମିନି ପାକିସ୍ତାନ ଭଳିଆ ସ୍ଥିତି ଥିଲା। ସେଠି ମହିଳାଙ୍କୁ ରାତିରେ ଛାଡ଼ିବା କିମ୍ବା ଦିନ ବେଳେ ମଧ୍ୟ ବୁଲିବା ତାଙ୍କ ପାଇଁ ଅସମ୍ଭବ ଭଳିଆ ସ୍ଥିତି ଥିଲା, ଏମିତି ଥିଲା। ତ ଆମେ ଆମ କାର୍ଯ୍ୟକର୍ତ୍ତାଙ୍କୁ ସେ ରିସ୍କରେ ପକାଇବା ପାଇଁ ଚାହୁଁନଥିଲୁ।
ଆପଣ ବି ଯେହେତୁ ଯାଇଛନ୍ତି, ଓଡ଼ିଶାରେ ତ ସ୍ଥିତି ଦେଖିଥିଲେ, ଆଉ ସେଠି ଗଲେ ଆକ୍ଚୁଆଲି ଭୟ ଅଧିକ ରହିଲା? ଆପଣ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହୁଁଛି, ଆପଣ ଟିକେ ଡର ଥିଲା?
ଷ୍ଟାର୍ଟିଂରେ ଯେତେବେଳେ ଆମେ ଯାଉଥିଲୁ ଟିକେ ଭୟ ରହୁଥିଲା, କାହିଁକି ଗୋଟେ ଗୋଟେ ଜାଗାରେ ଯେଉଁ ଏନ୍ଏଚ୍ରେ ଟ୍ରାଫିକ୍ ହେଉଥିଲା, ଜାମ୍ ହେଉଥିଲା, ତ ଲାଗୁଥିଲା କି କିଏ ଆମକୁ ଫଲୋ କରୁଛି କି କିଏ ଆମକୁ କରୁଛି କି, ଏମିତି ଲାଗେ। କିନ୍ତୁ ଆମେ ପ୍ରବାସରେ କେବେ ବି ଜଣେ ସ୍ଥାନୀୟ ବଙ୍ଗୀୟ ମହିଳା ଆମ ସହିତ ରହୁଥିଲେ, ଆଉ ସେ ଅନୁସାରେ ଆମେ ସେଠି ପ୍ରବାସ କରିକି ପୁଣି ଆମ ନିଜ ଜାଗାକୁ ଫେରି ଆସୁଥିଲୁ।
ଆପଣ ହୋଟେଲରେ ରହିବାକୁ କୁହାଉଥିଲା ନା ସେମାନଙ୍କ ଘରକୁ ବି ଯାଇକି ରହିବା, ସେମାନଙ୍କ ଘରେ ଯାଇ ଖାଇବା?
ଏଭଳି ସ୍ଥିତି ଥିଲା ସ୍ୱାତି, କ'ଣ କହିବି, ମାନେ ପ୍ରତିଦିନ ଆମର ଗାଡ଼ି ବଦଳା ହେଉଥିଲା। ଗୋଟେ ନମ୍ବର ଗାଡ଼ିରେ ବି ଆମେ ଟ୍ରାଭେଲ୍ କରୁନଥିଲୁ। ଗୋଟିଏ ସ୍ଥାନୀୟ ମହିଳା ଆମ ସହିତ ରହୁଥିଲେ, ଆଉ ଯିଏ ବି ବାହାରୁ ଯାଇଥିଲେ ତାଙ୍କ ସହିତ ସ୍ଥାନୀୟ ବଙ୍ଗୀୟ ମହିଳା ଜଣେ ରହୁଥିଲେ, କାହିଁକି ଭାଷା ଦୃଷ୍ଟିରୁ, ଯଦିଓ ଆମେ ଓଡ଼ିଶା ଆଉ ବଙ୍ଗଳା ଗୋଟିଏ ଇଏ, କିନ୍ତୁ ଗାଡ଼ି ବଦଳାଉଥିଲା, ହୋଟେଲ ମଧ୍ୟ ପ୍ରତି 2-3 ଦିନରେ ବଦଳାଇବାକୁ ପଡ଼ୁଥିଲା, କାହିଁକି ଆସିକି ଆଖପାଖରେ
କି ଆପଣଙ୍କୁ ସେଠି ଜଗିବ,
ଟାର୍ଗେଟ୍ କରିବ ବୋଲି। ଏଭଳି ସ୍ଥିତି ଥିଲା ସେଠି।
ଶେଷ ପ୍ରତିକ୍ରିୟା ଟିକେ ଜାଣିବି, ଯେତେବେଳେ ଫାଇନାଲି ଆପଣ ଟିଭି ସାମ୍ନାରେ ବସିଥିବେ, ରେଜଲ୍ଟ ଗୋଟେ ପରେ ଗୋଟେ ନମ୍ବର ବଢ଼ି ବଢ଼ି ଚାଲିଥିଲା ଆଉ 200 ପାରର ଏଥର ନାରା ରହିଥିଲା, ପ୍ରଥମେ ଜାଣିବାକୁ ଚାହିଁବି, ଆଖିରେ ଲୁହ ଆସିଥିଲା, ଖୁସି?
ଆଖିରେ ଲୁହ ଆସିଥିଲା, କାହିଁକି ଏମିତି ବି ଭଉଣୀମାନେ ଅଛନ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଆରେଷ୍ଟ ହେଇଛନ୍ତି, ମିମ୍ କରିକି ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି 25-26 ବର୍ଷର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କ ଆଖିରେ ଲୁହ ଦେଖିଥିଲୁ। ସେମାନେ କଲ୍ କରିଥିଲେ, ଭିଡ଼ିଓ କଲ୍ କରିକି ଗେରୁଆ ରଙ୍ଗ ଢାଳିକି ଆମକୁ କଲ୍ କରିକି ଭିଡ଼ିଓ କଲ୍ରେ କଲେ, ବହୁତ ଆତ୍ମସନ୍ତୋଷ ମିଳିଥିଲା। ଆଉ ଯେଉଁ ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ହେଲା, ଯେଉଁ 92% ଭୋଟ ପଡ଼ିଲା, ସେବେଠି ହିଁ ଆମେ ଆଶାବାଦୀ ଥିଲୁ ଯେ ଏଥର ପରିବର୍ତ୍ତନ ନିଶ୍ଚିତ ହେଉଛି। ପାଲଟନା ଦରକାର ଚାଇ ବିଜେପି ସରକାର, ଏ ନାରା ସଫଳ ହୋଇଛି। ତ ସେ ଯେଉଁ ବୋଖଲାହଟ ଅଛି ମମତା ବାନାର୍ଜୀର ଶାସନ ଗାଦିରୁ ଯିବା ଆଉ ପରିବର୍ତ୍ତନ ହେବା, ସେ ନିଜେ ବି ସେଇଟା ଗ୍ରହଣ କରିପାରୁନାହାନ୍ତି। ଆଉ ମହିଳା ମୁଖ୍ୟମନ୍ତ୍ରୀକୁ ମହିଳାମାନେ ଏଥର ହରେଇଛନ୍ତି, ସେଥିପାଇଁ ଆମେ ବହୁତ ଆଶ୍ୱସ୍ତ, ଆମ କାମ ସଫଳ ହୋଇଛି ବୋଲି ଆମେ ଭାବୁଛୁ।
ବହୁତ ବହୁତ ଧନ୍ୟବାଦ, ଯାହା ଆପଣ।
ଶୁଣୁଥିଲେ, ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଖୋଦ୍ ମହିଳାମାନେ ହିଁ ହରାଇଛନ୍ତି। ସେମାନେ ମଙ୍ଗ ଧରିଲେ, ସେମାନେ ପୁଲିଂ ବୁଥ୍ ପର୍ଯ୍ୟନ୍ତ ଗଲେ, ଷ୍ଟ୍ରଙ୍ଗ ରୁମ୍ ଜଗିଲେ, ଏପରିକି ଯଦି ଆମେ କହିପାରିବା ଭୋଟିଂ ଗଣତି ଦିନ ମଧ୍ୟ ସେମାନେ ହିଁ ରହିଲେ। ତେଣୁକରି ଆଜିର ଯେଉଁ ପରିବର୍ତ୍ତନ ଦେଖୁଛନ୍ତି ପଶ୍ଚିମବଙ୍ଗରେ, ଏଥିରେ ବଡ଼ ଭୂମିକା ମହିଳାମାନଙ୍କର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।